ପୋଡ଼ାଗଡ ଆଦର୍ଶ ବନ ବିଦ୍ୟାଳୟ ତାର ପ୍ରଥମ ଥର ପାଇଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରିଛି ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଅଧୀନ ପୋଡ଼ାଗଡ ଆଦର୍ଶ ବନ ବିଦ୍ୟାଳୟ ତାର ପ୍ରଥମ ଥର ପାଇଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ଆରମ୍ଭ ହୋଇଛି। ବିଦ୍ୟାଳୟର ସଭାପତି ଓ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଉଦ୍ଧବ ଚରଣ ନାୟକ ପତାକା ଉତ୍ତୋଳନ କରି ଖେଳ ଉଦ୍ଘାଟନ ହୋଇଥିଲା। ସମ୍ମାନୀୟ ଅତିଥି ଭାବରେ ପୋଡ଼ାଗଡ଼ ସେବାୟତ ଚାରିଟେବଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ପୁରୁଷୋତ୍ତମ ଭତ୍ରା ଯୋଗ ଦେଇଥିଲେ। ବିଦ୍ୟାଳୟ ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ବେହେରା ପରିଚାଳନା କରୁଥିବା ବେଳେ ବିଦ୍ୟାଳୟ ସମସ୍ତ ଗୁରୁଜୀ ଗୁରୁମାମାନଙ୍କ ମଧ୍ୟରୁ ଅଧ୍ୟକ୍ଷା ମିସ୍ ଜୟନ୍ତୀ ବେହେରା, ସମ୍ପାଦକ ସୁଶ୍ରୀ ଶୁଭଶ୍ରୀ ବେହେରା, ଶ୍ରୀମତୀ ନିହାରିକା ମହାନ୍ତି, ସୁଶ୍ରୀ ସବିତା ଶାନ୍ତା, ସୁଶ୍ରୀ କରୁଣା ପୂଜାରୀ, ସୁଶ୍ରୀ ପାର୍ବତୀ ହରିଜନ, ଶ୍ରୀ ଜଗଦୀଶ ଭତ୍ରା, ପିଅନ ମଦନ ପୂଜାରୀ, ଆଟେଣ୍ଡାଣ୍ଟ ଶ୍ରୀ ଅବିନାଶ ସେଠ ପରିଚାଳନା କରିଥିଲେ। ଉକ୍ତ ବିଦ୍ୟାଳୟଟି ଏକ ବର୍ଷ ହୋଇଥିବାରୁ ଏ ବର୍ଷ ପ୍ରଥମ ଥର ବାର୍ଷିକ କ୍ରୀଡ଼ା ଉତ୍ସବ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ଆନନ୍ଦ କହିଲେ ନ ସରେ। ମନ ଆନନ୍ଦରେ ଖେଳ ଶାନ୍ତି ଶୃଙ୍ଖଳାରେ କରାଯାଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କ ମନୋନୀତ କରାଯାଇ ବାର୍ଷିକ ଉତ୍ସବରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।